ଅଦିନିଆ ବର୍ଷାରେ ବ୍ରହ୍ମପୁର ସହର ବେହାଲ। ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। କୁଢ଼ କୁଢ଼ ଅଳିଆ ସହ ପୁଚୁକା ନାଳ ପାଣି ଭାସି ଯିବା ଆସିବା ରାସ୍ତାରେ ଭାସୁଛି। ଲୋକ ହନ୍ତସନ୍ତ। ବିଏମ୍ସି ଆଗରେ ଭାସିଲା ନାଳ ପାଣି।
ଘଣ୍ଟାଏ ବର୍ଷାରେ ବ୍ରହ୍ମପୁର ସହର ବେହାଲ, ଯାହାକୁ ଆଜି ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ନାଳ ନର୍ଦ୍ଦମା ସମସ୍ୟା ସୁଧୁରୁନି। ଏଥିଯୋଗୁଁ ବ୍ରହ୍ମପୁର ଲୋକମାନେ ଅସନ୍ତୋଷ ଦେଖିବାର ମିଳିଛି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।